ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଯଦି ଆପଣଙ୍କର ଜାଗା ଅଛି ଆଉ ଘର କରିପାରୁନାହାନ୍ତି, ଅର୍ଥ ଅଛି, ଜାଗା ଅଛି, ଲୋକବଳ ଅଛି, କିଛି ନା କିଛି ବାଧା ଆସିକି ପହଞ୍ଚି ଯାଉଛି ଏବଂ ଆପଣ ଘରଟି କରିପାରୁନାହାନ୍ତି, କ'ଣ କରିବେ, ଉପାୟ କେମିତି ଭାବରେ? ଜାତକର ଚତୁର୍ଥ ଭାବରୁ ଆମେ ଜାଣିଥାଉ କି ଆମର ଘରର ଗୃହର ଯୋଗ ଅଛି କି ନାହିଁ, ଆମେ ଘର କରିପାରିବା କି ନାହିଁ, ଆମର କ'ଣ କଷ୍ଟ ରହିଛି। ଘର କଲେ ବହୁତ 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 ଜଣ ଅଛନ୍ତି ଘରର କରିକି ଲୋନ୍ରେ ବୁଡ଼ି ଯାଇଥାନ୍ତି। ଷଷ୍ଠ ଭାବ ଚତୁର୍ଥକୁ ଆସିଯିବ, ଚତୁର୍ଥ ଭାବ ଅଷ୍ଟମ ଭାବକୁ ପଳେଇବ, ଚତୁର୍ଥ ଭାବ ପଳେଇଯିବ, ବାର ଭାବକୁ ପଳେଇଯିବ। ତେଣୁ ସେତେବେଳେ ଆମର ବହୁତ କିଛି ବାଧା ବା କଷ୍ଟ ସେ ଜାଗାରେ ଆସିଥାଏ। ଆପଣଙ୍କର ଘରର ଯେମିତି ମଣିଷର ଅଛି, ଆମର ଅଷ୍ଟମ ସ୍ଥାନ ଅଛି, ସେମିତି ଦ୍ୱାଦଶ ଭାବ ହେଉଛି, ଷଷ୍ଠ ଭାବ ହେଉଛି ଘରର ତୃତୀୟ ଏବଂ ଅଷ୍ଟମ ଭାବ ହେଉଛି ଘରର ଯେଉଁଟାକି ପଞ୍ଚମ ଏବଂ ଦ୍ୱାଦଶ ଭାବ ହେଉଛି ଘରର ମୃତ୍ୟୁ ଭାବ, କେବେ ମାନେ ଘରର ଅଷ୍ଟମ। ତେଣୁ ଏସବୁ ଭାବରୁ ବି ଯଦି ଷଷ୍ଠ ଭାବ ଚତୁର୍ଥକୁ ଆସିଲା, ଅଷ୍ଟମ ଭାବ ଚତୁର୍ଥକୁ ଆସିଲା, ଦ୍ୱାଦଶ ଚତୁର୍ଥକୁ ଆସିଲା ବା ଚତୁର୍ଥ ଦ୍ୱାଦଶକୁ ଗଲା, ସେ କ୍ଷେତ୍ରରେ ସେମାନଙ୍କର ବାଧା ଆସିଥାଏ। ଗୋଟେ ଗୋଟେ ଜାତକରେ ଗୃହ ଯୋଗ ନଥାଏ, ଘର ସେମାନେ ବନେଇଲେ ସେ ଘରର କିଛି ଅଘଟଣ ଘଟିଥାଏ ବ୍ୟକ୍ତିମାନଙ୍କର, ବା ଲୋନ୍ରେ ସେମାନେ ବୁଡ଼ି ରହିଥାନ୍ତି, ସେ ଘରେ ବହୁତ ଟେନସନ୍ ଥାଏ, ଏଇଭଳି ତ ଥାଏ। ଏଇଟା ତ ହେଉଛି ଘରର ଯାହା ରହିଲା ଯୋଗ। କିନ୍ତୁ ଯଦି ଆପଣଙ୍କର ଜାଗା ଅଛି, ଆପଣ ଘରଟା କରିପାରୁନାହାନ୍ତି, କ'ଣ କରିବେ? କୌଣସି ଶୁକ୍ଳ ପକ୍ଷର ଶୁକ୍ରବାର ଦିନ ଯଦି ବହୁତ ଭଲ ଦିନ ପଡ଼ିଲା, ପୂର୍ଣ୍ଣିମା ପଡ଼ିଲା ବା ଆପଣଙ୍କର ବହୁତ ଭଲ ଭଲ ଦିନ ଯେଉଁ ଅଛି ସବୁ, ଯଦି ସେଇଟା ପଡ଼ିଗଲା ତେବେ ତ ସେଦିନ କରିବେ, ନହେଲେ ଆପଣ ଗୁରୁ ପୁଷ୍ୟା କିମ୍ବା ରବି ପୁଷ୍ୟାରେ ଉପାୟକୁ କରିବେ। ମନେ ରଖନ୍ତୁ, ଶୁକ୍ରବାର ଯଦି ପୂର୍ଣ୍ଣିମା ପଡ଼ିଲା ବା ଶୁକ୍ରବାର ବହୁତ ଶୁଭ ତିଥି, ଭଲ ଦିନ କ'ଣ ରହିଛି, ସେଦିନ କରିବେ, ନହେଲେ ଗୁରୁ ପୁଷ୍ୟା ନହେଲେ ରବି ପୁଷ୍ୟାରେ ଉପାୟକୁ କରିବେ। ଦେଖିବେ ରବି ପୁଷ୍ୟା ଗୁରୁ ପୁଷ୍ୟା ସୂର୍ଯ୍ୟ ଉଦୟକୁ ହେଇଯାଇଛି, ଆପଣ ସେ ଉପାୟକୁ ଦିନ 10ଟାରେ କଲେ ସେତେବେଳକୁ ପୁଷ୍ୟା ନକ୍ଷତ୍ର ଯାଇକି କର୍କଟ ପଳେଇ ଆସିଥିବ, ସେତେବେଳେ ଆଦମ ହେବନି। ଆପଣ ଭାବିବେ ଆମେ ତ ପୁଷ୍ୟା ନକ୍ଷତ୍ରରେ ଗୁରୁବାର ତ ଦିନ ସାରା ପଡ଼ିଛି, ତେଣୁ ନକ୍ଷତ୍ର ନଥିବ, ତେଣୁ ସେ ଜାଗାରେ କରିବେନି। ଦେଖିବେ ପୁଷ୍ୟା ନକ୍ଷତ୍ର କେଉଁ ପର୍ଯ୍ୟନ୍ତ ଅଛି। ସକାଳୁ ଆପଣ ସ୍ନାନ କରିବେ। ସ୍ନାନ ପରେ ପତି ପତ୍ନୀ ଦୁଇ ଜଣ ଯାକ ଆପଣ ଯଦି ଯେଉଁ ଭଡ଼ା ଘରେ ରହୁଛନ୍ତି ବା ଆପଣଙ୍କର ଘର ନିଜର ନାହିଁ, ମାନେ ଆପଣ ଭଡ଼ା ଘରେ ଥିବେ ବା କ୍ୱାର୍ଟରରେ ଥିବେ, ଆପଣଙ୍କର ପୁରା ଛାତ ଉପରେ ଉପାୟ କରିପାରିବେ, ନହେଲେ ଖୋଲା ପଡ଼ିଆରେ ଉପାୟକୁ କରିପାରିବେ। ଆପଣ କ'ଣ କରିବେ? କିଛି ବାଲି ନେଇଥିବେ ଏବଂ ଜଳ ନେଇଥିବେ। ସେ ଜଳରେ ଆପଣ ଯେମିତି ହେଲେ ପଞ୍ଚଶସ୍ୟ, କିଛି ବାଲି, କିଛି ଗଙ୍ଗା ଜଳ, ଗୋଲାପ ଜଳ, ପଇଡ଼ ଜଳ ଏବଂ ପଞ୍ଚାମୃତ, ୟାକୁ ସେ ବାଲିରେ ଆପଣ ଗୋଳେଇ ଦେବେ। ବାଲିରେ ଗୋଳେଇ ଦେବେ ଏବଂ ତା ସହିତ ଆପଣ କ'ଣ କରିବେ? ପତି ପତ୍ନୀ ଦୁଇ ଜଣ ଯାକ ସେଇ ଯେଉଁ ଜାଗାର ଦକ୍ଷିଣ ଦିଗକୁ ଆପଣ ଆସିଯିବେ। ଗୋଟେ ଖୋଲା ପଡ଼ିଆରେ ବି ଗୋଟେ ଦକ୍ଷିଣ ଜାଗା ଦିଗ ଥିବ, ପ୍ରତ୍ୟେକ ଘରର ବି ଦିଗ ଅଛି। ତେଣୁ ଆପଣ ଦକ୍ଷିଣ ଦିଗକୁ ଯିବେ। ଦକ୍ଷିଣ ଦିଗରେ ଏଇ ସମସ୍ତ ସାମଗ୍ରୀକୁ ମିଶାଇ ସେ ବାଲିକୁ ଓଦା କରି ବାଲିରେ ଆପଣ ଛୋଟ ଗୋଟେ ଘର କରିଦେବେ। ବାଲିରେ ଘର, ଛୋଟ ପିଲାମାନେ କେମିତି ବାଲିରେ ଗୋଡ଼କୁ ଭରିକି ଗୋଟେ ଘର କରନ୍ତି, ଖେଳନ୍ତି ନା, ତ ସେଟାକୁ ଆମେ କ'ଣ ଓଦା କରିଲେ ହେବ। ଓଦା କରିବା ପାଇଁ ଏସବୁ ସାମଗ୍ରୀକୁ ଆପଣ ସାଙ୍ଗରେ ନେଇଥିବେ। ଆଉ ଥରେ କହି ରଖୁଛି, ଗଙ୍ଗା ଜଳ, ଗୋଲାପ ଜଳ, ପଇଡ଼ ଜଳ ଏବଂ ପଞ୍ଚାମୃତ, ଏହାକୁ ଆପଣ ନେଇଥିବେ ଏବଂ ପଞ୍ଚଶସ୍ୟ ସେଥିରେ ଆପଣ ଭରିଥିବେ। ଏ ସମସ୍ତ ସାମଗ୍ରୀରେ ଆପଣ ପତି ପତ୍ନୀ ମିଶିକି ସେ ଘରଟାକୁ କରିବେ ଏବଂ ଘରଟି ଆପଣ କରିସାରିଲା ପରେ, ସେଇ ଓଦା ବାଲିରେ ଆପଣ ଘର କରିସାରିଲା ପରେ ପତାକା, ନାଲି ପତାକା ମିଳେ ବା ଆପଣ କପଡ଼ାର ପତାକା, ଦୁଇଟାରୁ ଯେଉଁଟା ହେଲେ, କପଡ଼ାର ପତାକା ଆପଣ ଛୋଟ ପତାକା ଗୋଟେ ନେଇଥିବେ, ନହେଲେ ଯେଉଁ ପେପରର ଯେଉଁ ପତାକା ଆସୁଛି, ଆପଣ ସେ ପତାକାକୁ କ'ଣ କରିବେ? ସେ ଯେଉଁ ଘର କରିକି ସେ ଘର ଉପରେ ଆପଣ ସେ ପତାକା ଲଗେଇଦେବେ ଏବଂ ସେଇ ଜାଗାରେ ଆପଣ ଭଗବାନଙ୍କୁ ପ୍ରଣାମ କରିବେ କି ଏଭଳି ଭାବରେ ଆମର ଘର ହେଇଯାଉ। ଆପଣ ସେଇ ହିସାବରେ ସେଇ ଉର୍ଜାକୁ ଆପଣ ନେବେ କି ଭାବିବେ ନାହିଁ ଆମର ବି ଏମିତି ଘର ନିହାତି ଭାବରେ ହେଇଯିବ। ଆପଣ ଏଇଟା କରନ୍ତୁ, ଦେଖିବେ ଆପଣଙ୍କର ଘର ନିହାତି ଭାବରେ, ଯଦି ଆପଣଙ୍କର ଜାତକରେ ଯୋଗ ଅଛି, ସଂଯୋଗ ହେଇପାରୁନି, କିଛି ବାଧା ଆସୁଛି, ତେବେ ଏ ଗୃହ ଯୋଗ ବହୁତ ଜଲ୍ଦି ଆପଣଙ୍କର ହେଇଯିବ ଏବଂ ଆପଣ ଘର ମଧ୍ୟ କରିବେ। ଶ୍ରଦ୍ଧାର ସହିତ କରନ୍ତୁ, ଥରେ କରିବେନି, ଲଗାତାର କିଛିଟି କରିଚାଲିବେ, 3-4 ଥର ଆପଣ କରିଚାଲିବେ, ଦେଖିବେ ଆପଣଙ୍କର ଗୃହ ଯୋଗ ନିହାତି ଭାବରେ ହେଇଯିବ, ଜାତକର ଚତୁର୍ଥ ଭାବ ମଧ୍ୟ ଆକ୍ଟିଭ ହେଇଯିବ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।